ଆମେ ରୁଦ୍ରପୁର ନଈରେ ପଶି ପଶିକା ଯାଉଛୁ ମଙ୍ଗଳା ପାଖକୁ।
ଜାଣିଥା, ଆସିପାରିବୁନି ଜମା।
ଆଁ?
ଜାଣିଥା, ସେମିତି ଭିଡିଓ କରୁଥିବୁ, ଆସିପାରିବୁନି।
କେମିତି ଯିବି ମୁଁ? ଆଁ? କେମିତି ଯିବା?
ବୁଲିବାକୁ ଟିକେ ପଛକେ ହଉ, ବଢିଆ ଲାଗୁଛି।
ହଁ, ନଈ ପାର କରିଦେଲୁ ଆମେ। ବଢ଼ିଆ ଜାଗା, ଏତେ ସୁନ୍ଦର ନିରଳା ଜାଗା, ଏଇଠି ବସିବ ଚୁପଚାପ।
କହିଲେ ମୁଁ ନଗଳା ହେଇକି ଯିବି ନା।
ଆ ଶୁଣୁଆ, ତୋ ପ୍ୟାଣ୍ଟ ଓଦା ହେଇଯାଇଛି, ଆଉ କ'ଣ କରିବୁ?
ବା ମୁଣ୍ଡରେ ଶୁଖେଇ ଦିଆ।
ନଈରେ ସୋନୁ ପ୍ୟାଣ୍ଟ ଓଦା ହେଇଗଲା। ଆଉ ଏଇଟା ପାର ହେଇଗଲେ ଏଇ ରାସ୍ତାଟା, ତାପରେ ପଡ଼ିବ କାଜୁ ବଗିଚା। କାଜୁ ବଗିଚା ଟିକେ ବୁଲିକି ଯିବା।
ମୁଁ କାଜୁ ଖାଇବି।
ହଁ, ତୋଟା, କାଜୁ ତୋଟା।
ମୁଁ ଖାଇବି କହି। ମୁଁ ଖାଇବି କହୁଛି।
ଖାଇବୁ? କେତେ କାଜୁ ଖାଇବୁ?
ମେଞ୍ଚେ ଖାଇଛି।
ହଉ।
ଏଇଠି।
ବେଣା ଗଛ ପାଇଁ।
ଚାଲ ଉପରକୁ ଚାଲ, ଗୋଡ଼ ବାଲି ଝଡ଼ି ଯାଉ, ଓଦା ପ୍ୟାଣ୍ଟରେ ବୁଝିପାରୁନୁ?
ଏଗୁଡ଼ା ବେଣା ନା?
ହଁ, ଏଗୁଡ଼ା ବେଣା।
ବେଣା ନା?
ମୁଁ ବେଣା କାଟିକି ଆମ ଘରକୁ ନେଇଛି, ଆମ ଘରେ ଜାଳ ହେଇଛି।
କୋଉଠୁ କାଟିକି ନେଇଛୁ?
ଆମ ପାଟରୁ। ଏଇଠି ଗୋଟେ ଲୋକ ଥାନ୍ତା, ଦେଖି ଦେଇଥାନ୍ତା ଝୁଣାଟାକୁ।
ଆମେ ଏବେ ବୁଲୁଛୁ କାଜୁ ବଗିଚା ରୁଦ୍ରପୁରର। ବହୁତ ସୁନ୍ଦର। ମୁଁ ଯେତେବେଳେ ରୁଦ୍ରପୁର ଆସେ, ସବୁବେଳେ ଏଇ କାଜୁ ବାଡ଼ିକି ହିଁ ଆସେ। ବହୁତ ଶାନ୍ତି ଲାଗେ ଏଠି, ଥଣ୍ଡା ଲାଗେ ବି ପବନ। ଏ ନଈ କୂଳରେ ଏଇ କାଜୁ ବାଡ଼ିଟା ବହୁତ ବଢ଼ିଆ। ମଙ୍ଗଳା ପାଖକୁ ଯାଉଛୁ ଏବେ। କାଲି ଆସିକି ରୁଦ୍ରପୁରରେ ରହିଥିଲୁ, ନଈ ପାର ହେଇକି ଆସିଲୁ। ଏବେ ଚାଲି ଚାଲି ଯାଉଛୁ ଆମେ ସମସ୍ତେ। ସୋନୁ, କ'ଣ ଚାଲିଛି? ମୋବାଇଲ। ରୁଦ୍ରପୁରର ଗୋଲକୁଣ୍ଡ ମନ୍ଦିର, ମଙ୍ଗଳା ମନ୍ଦିର ଗୋଲକୁଣ୍ଡର। ଆମେ ଆସିକି ରହିଯାଇଥିଲୁ କାଲି ରୁଦ୍ରପୁର। ଆଜି ସକାଳୁ ସକାଳୁ ଗାଧେଇକି ମଙ୍ଗଳା ପାଖକୁ ଆସିଛୁ।